नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ବଦଳୁଛି ଚିନ୍ତାଧାରା, ଉନ୍ନତି ହେଉଛି ଗ୍ରାମାଞ୍ଚଳ। ତାହା କୌଣସି ସରକାରୀ ସହାୟତାରେ ନୁହେଁ, ତାହା କେବଳ ନିଜର ବିଚାର ଚିନ୍ତାଧାରାରେ। ପ୍ରଥମ ଥର ପାଇଁ ଘରର ଛାତକୁ 4 ଫୁଟ ଉଠାଇବେ ବିଦ୍ୟାଧର ସାହୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଘରର ଛାତ ଉଠାଇବା ଏହା ହେଉଛି ପ୍ରଥମ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗ୍ରାମର ବିଦ୍ୟାଧର ସାହୁଙ୍କ କଥା। ନିଜ ଘରର ଉଚ୍ଚତା କମ୍ ଥିବାରୁ ଘରକୁ ଭାଙ୍ଗି ନଷ୍ଟ ନକରି ଘରର ଛାତକୁ 4 ଫୁଟ ପର୍ଯ୍ୟନ୍ତ ଉଠାଇବା ପାଇଁ ସ୍ଥିର କଲେ ଏବଂ ଶ୍ରୀ ଜଗନ୍ନାଥ ବିଲ୍ଡିଂ ଲିଫ୍ଟିଂ ୱାର୍କସ କଣ୍ଟ୍ରାକ୍ଟରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ଛାତର ଉଚ୍ଚତା କାର୍ଯ୍ୟ ଜାରି ରହିଛି।
लग जाएगा ना उसमें। नंबर 1 चलिए भाई चिट्टे में। नंबर 2 चलिए भाई लाल पे।
କଣିହାଁ ବ୍ଲକ ଡେରେଙ୍ଗରେ ବିଦ୍ୟାଧର ସାର୍ଙ୍କ ଘରେ ଆଜି ମାନେ ଡାଇରେକ୍ଟ ଛାତ ଜଗ୍ ଦ୍ୱାରା ଉଠିକି କାମ ହେଉଛି। ଆପଣ ପଡ଼ୋଶୀ ହିସାବରେ ଆପଣ କ'ଣ ଫିଲ୍ କରୁଛନ୍ତି କାମକୁ ନେଇକି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଆମେ ଯଦି ଗୋଟେ ଘରକୁ ଭାଙ୍ଗିବା, ତାର ଯେଉଁ କଂକ୍ରିଟ୍ର ୱେଷ୍ଟେଜ୍ଟା, ସେଇଟା ହେଉଛି ଗୋଟେ ବହୁତ ବଡ଼ ୱେଷ୍ଟେଜ୍, ଯେଉଁଟାକି ଆମର ଏନଭାରମେଣ୍ଟ ପଲ୍ୟୁସନ୍ କରୁଛି। ପ୍ରଥମତଃ ହେଲା କଥା, ଆପଣମାନେ ଜାଣିଥିବେ ଏନଭାରମେଣ୍ଟ ପଲ୍ୟୁସନ୍ ହେଉଛି ବହୁତ ବଡ଼, ମାନେ ଆଜିକା ଡେଟ୍ରେ ଏନଭାରମେଣ୍ଟ ପଲ୍ୟୁସନ୍ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଆମ ପାଇଁ। ତ ଏଠି ଆପଣ ନିଜେ ବି ଦେଖିପାରିବେ ଭିଜୁଆଲ୍ ମାନେ ଭିଡ଼ିଓରେ, ଏ ଛାତକୁ ଆମେ ଯଦି ଲିଫ୍ଟିଂ କରୁଛନ୍ତି, କିଛି ନାହିଁ, ଜିନିଷ ହେଲା ଟେକ୍ନୋଲୋଜି ସିମ୍ପଲ୍, କିନ୍ତୁ ସେ ଟେକ୍ନୋଲୋଜିକୁ ଯେଉଁ ୟୁଟିଲାଇଜ୍ କରାହେଉଛି ସେଇଟା ହେଉଛି ମେନ୍ ମ୍ୟାନ୍ ପାୱାର ଆଉ ତାଙ୍କର ଟେକ୍ନିକ୍, ସେଇ ଜିନିଷଟା ହେଉଛି ମେନ୍। ତେବେ ସେମାନେ ଭାଇ ଆମର ଯିଏ ଉଠାଉଛନ୍ତି, ସେ 3 ଫୁଟ ତାଙ୍କ ଛାତକୁ ଉଠେଇକି ଲେଭେଲିଂ କରିବେ। ତ ସେଇଠି ନର୍ମାଲି ଟ୍ରକ୍ର ଜ୍ୟାକ୍ ଲାଗୁଛି। ଟ୍ରକ୍ର ଜ୍ୟାକ୍ରେ ସେମାନେ ମାର୍କିଂ କରିଛନ୍ତି, ସେ ସିଷ୍ଟମେଟିକାଲି ସବୁଗୁଡ଼ା।
ବାଲେଶ୍ୱରରେ ବି ଉଠା ହେଇଥିଲା, ତ ସେଇ ବିଷୟରେ ଟିକେ ଜ୍ଞାନ ଥିଲା। ତ ତାପରେ ମୁଁ କଣ୍ଟାକ୍ଟ କଲି ଆମର ଓଡ଼ିଶାରେ କେଉଁଠି ଯିବ ବୋଲି କହିଥିଲି।
ଫୋନରେ କଣ୍ଟାକ୍ଟ କଲେ?
ଫୋନରେ କଣ୍ଟାକ୍ଟ କରିଥିଲି।
ତାପରେ ସେ କ'ଣ ଆପଣଙ୍କୁ କ'ଣ କହିଥିଲେ ସେ ଯେ?
ସେ ଆମକୁ ଘରର ଭିଡ଼ିଓ ଦେଖେଇବାକୁ କହିଥିଲେ, କେତେ ସ୍କୋୟାର ଫିଟ୍ର ହେବ ସେ ବିଷୟରେ ଟିକେ ପଚାରି ଇଏ କରିଥିଲେ। ତାଙ୍କୁ ପ୍ରପରଲି ରିଜନେବଲ୍ ହେବ ନା ନାହିଁ। ତ ସେ ବିଲ୍ଡିଂ ଲିଫ୍ଟିଂ କଣ୍ଟ୍ରାକ୍ଟରଙ୍କୁ, ସେ ହରିୟାଣାରୁ।
କେତେ ଟଙ୍କା?
ତ ତାଙ୍କୁ ମୁଁ କଣ୍ଟାକ୍ଟ କଲି। ତ ସେ ପୁରୀରେ କିଛି କାମ କରୁଥିଲେ, ତ ତାଙ୍କର ସାମାନ କିଛି ଥିଲା, ତ ସେ ସହଜରେ ଆସି କରି
ଖର୍ଚ୍ଚ ହେବ ବୋଲି ସେ କ'ଣ ଗୋଟେ ଆକଳନ କରିକି କହିଥିବେ ନା ଆପଣଙ୍କୁ?
ଅନ୍ୟାନ୍ୟ ଲକ୍ଷେ ପାଖାପାଖି ତ ସେମାନଙ୍କର ଚାର୍ଜେସ୍ ରହିଯିବ। ତାପରେ ଆମର ମ୍ୟାଟେରିଆଲ୍ ଆମ ନିଜର ରହିବ।
ଏମିତି ଛାତ ଉଠିବା ଫଳରେ ଆପଣଙ୍କର ଖର୍ଚ୍ଚାନ୍ତ କମ୍ ହେଉଛି ନା ବେଶୀ ହେଉଛି?
ମୁଁ ତ କହିବି ଖର୍ଚ୍ଚାନ୍ତ ବହୁତ କମ୍ ହେଉଛି ଏବଂ ବହୁତ କମ୍ ସମୟରେ ହେଇଯିବ। କାରଣ ଆମେ ସାଧାରଣତଃ ଦେଖିବାକୁ ଗଲେ ଇଏ ଆମର ଏବେ 7-8 ଦିନ ହେଲା କାମ ହେଇଛି। ତ କାଲି ଛାତଟେ ପକାଉଛେ, କମ୍ସେ କମ୍ ତାକୁ ସେଟିଂ ନେବା ପାଇଁ 20ରୁ 30 ଦିନ ସମୟ ଲାଗିଯାଉଛି। ତ ଆମର ସେଇ ସମୟ ଭିତରେ ହିଁ ଆମେ ସମ୍ପୂର୍ଣ୍ଣ ଫିନିସିଂ ପାଇଯିବା ଆମର।
ଠିକ୍ ଅଛି।
ଅନୁଗୁଳରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।